ଆଜି କ'ଣ ଅରୁଆ ପଖାଳ?
ୟେସ୍, ତମର ଅରୁଆ ପଖାଳ ଆଣ୍ଡ ଉଷୁନା ପଖାଳ ମିସିଂ। Mixing mixing.
ତମର?
ଅରୁଆ ପଖାଳ ସଂକ୍ରାନ୍ତି।
ସଂକ୍ରାନ୍ତିରେ ପଖାଳ ଖାଆନ୍ତି? ଅରୁଆ ପଖାଳ ସିନା ଖାଆନ୍ତି।
ମନରେ ଭକ୍ତି ଥିଲେ ସବୁ ଖାଆନ୍ତି। ଅରୁଆ କ'ଣ, ଉଷୁନା କ'ଣ? ଆଉ ମନରେ ଭକ୍ତି ନଥିବ, ଖାଲି ଏଇଠି ଖାଉଥିବୁ ଭାତ ଗୁଆ ଘିଅ ପକେଇକି ଡାଲମା, କ'ଣ ଲାଭ? ମନରେ ଭକ୍ତି ରଖିକି ସବୁ ଖାଇକି ଠାକୁରଙ୍କୁ ଡାକିଲେ ବି ଠାକୁର ଶୁଣିବେ। ଆଉ କିଛି ଭକ୍ତି ନଥିବ, ଖାଲି ଖାଇକି। ଯୋଉ ଟମାଟୋ ତାକୁ ବାଇଗଣ ତାକୁ ପଖାଳ ଭାତ।
ଜମିଲା।
ଡାଲମା ଖାଇବ କି?
ନା।
ନାଇଁ, ଖାଇବନ। ଭିଡ଼ିଓ ବନ୍ଦ କର, ନିଅ।
ବଡ଼ ଲେମ୍ବୁଟା ମୁଁ କାହିଁ ଚିବଡ଼ା କରୁଥିଲି?
ତମେ କାହିଁ ଛୋଟ କରୁଥିଲ, ତମେ ଜାଣିଥିବ। ମୁଁ ଗୋଟେ ତମଠୁ ସାନ ହେଇକି ଏତେ ଭାତ ଖାଉଛି, ତମେ ଗୋଟେ ଏତିକି ଭାତ ଖାଉଛ। ହୁଁ। ଆଳୁ ସିଝା କାହିଁ ଖାଇଲନି?
ଆଣିଲିନି।
ଆଳୁ ସିଝା ମିକ୍ସଚର ପକେଇଥିଲେ ଭଲ ଲାଗିନଥାନ୍ତା?
ମୁଁ ମିକ୍ସଚର ଖାଇଥିଲେ ତମ ପାଟିରେ ନାଳ ବୋହିନଥାନ୍ତା?
ନା ମ, କିଛି ଲାଗିନଥାନ୍ତା। ଉଷା ପରା, ଭଲ ଲାଗିଥାନ୍ତା। ବାପା ତ ଖାଇଛନ୍ତି କେତିକି ଭାତ ଖାଇଲ, ୟାଠୁ ଆହୁରି କମ୍।
କଣ?
କହିଲେ ପୁରୀ ହେଇକା ଝଡ଼ିନି। ଅଦା ଅଦା ମୋତେ ଏତିକି ଦେଇଛ, ପାଇବ ମୋର। ଖଟା ଲାଗୁନି ଭାତ? ଉଷୁନା ପଖାଳ ମିଶେଇକି ଦେଇଛି।
ଆଉ ଏଇନୁ କ'ଣ ଖଟା ଲାଗିବ? ଶୀତ ଦିନ। ଶୀତ ଦିନ ପଖାଳ। ଖାଇବା ଟେଷ୍ଟି।
ହୁଁ।
ହୁଁ।
ତୋରାଣି ବି ସବୁ ତ ଗୋଟେ ଦେବି।
ସବୁ ଦବ, ମୋର କିନ୍ତୁ ପୁରା ପରିଷ୍କାର।
ମୋର ବି।
କମ୍ ଭାତ ହଉ କିନ୍ତୁ ଟେଷ୍ଟ ଲାଗିଲା। ଆଉ ଅଧିକ ଭାତ ହେଲେ ଭାତ ଖାଇଦେବୁ, ତୋରାଣି କଣ ପିଇବୁ?
ମାନେ ଅରୁଆ ତୋରାଣି ଯୋଉ ଲେମ୍ବୁଟା ଚିପୁଡ଼ା ହେଲା, ଭଲ ଲାଗେ।
ହଁ, ମୁଁ ହେଇ ଲୁଣ ପାଣି ଖାଇଦେବି ଚିପୁଡ଼ି।
ଖାଲି ଶୋଇବା କଥା। 2ଟା ହେଲାଣି, ଆଉ କେତେ ସମୟ ଶୋଇବୁ?
ଖାଇକି ଦୋକାନ ଗଳା।
ଝିଅ?
ସେ ପରା ଆର ପଟକୁ ଯାଇଛି।
ହଉ।
2ଟା ବେଳେ ଖୋଲିବ, 4ଟା ପର୍ଯ୍ୟନ୍ତ। ତାପରେ ଆସିକି ଦେଖୁଛୁ। 3ଟା ବେଳକୁ ଲୋକ ଯୁଆଡ଼େ କାମକୁ ଯିବେ ନା।
Okay okay. ଖା ପିଆ ତ ସଇଲା। ପ୍ରିୟାଂଶୀ ଏଠି ଶୋଇଛି। ସ୍ୱାମୀ ଅର୍ଡ଼ର ଦେଇକି ଯାଇଛନ୍ତି ଟିକେ ଦୋକାନ ଖୋଲିବା ପାଇଁ। କ'ଣ ସବୁ ମନେ କ'ଣ ମନେ ହେଉଛି। ଦୋକାନକୁ ଟିକେ ପଳେଇବା ଆଉ ମଝିରେ ମଝିରେ ଆସିକି ଦେଖିବା ପାଇଁ ପଡ଼ିବ, କାହିଁକିନା ସେ ଶୋଇଛି ନା। ତା ନିଦ ଯଦି ବି ଭାଙ୍ଗିଯାଏ, ସେ ତ ଏମିତିରେ ବି ଖଟରୁ ବଢ଼ିଆ ସେ ଓହ୍ଲେଇ ଯାଉଛି ନା, ତା ଡର ନାହିଁ ପଡ଼ିଯିବାର। ହଁ, ଖୋଲିବି। କୁଆଡ଼େ ଯାଉଛ ତମ ଗାଁକୁ? ତ ଦୋକାନରେ ବଇଛି ମୋ ଧନ, ଉଠିକି ଯାଇକି ବାରିଆଡ଼େ ମାମା ମାମା ହେଇକି ଖୋଜୁଛି। ନେଲ୍ ପଲିସ୍ ଲଗେଇକି ମୁହଁ କେଡ଼େ ସୁନ୍ଦର କରିଛି। ଏଇଟା ଏଇଟା ଖଣ୍ଡିଆ ହେଇଯାଇଛି ଆଉ ନାକରେ। ଓହୋ ବୋପାଲୋ, ଶାଶୁ ନାକ। ତୋ ଶାଶୁ କେମିତି ମରିବ? ଏଇଠି ମରିଯିବ ଜିଭ କାଢ଼ିକି। ଦେଖିଲ, ତୁ ଖୋଜୁଥିଲୁ ଯାଇକି ବାରିଆଡ଼େ ମାମାକୁ।
ହଁ, ଦେଖିଲା ବେଳକୁ ମାମା ଦୁଆରେ। ମୁଁ ପରା ମାଆକୁ ଜଗେଇଥିଲି, ମୁଁ କହିଲି ମୋ ଝିଅକୁ ଜଗିଥିବ। ମା ଜଗିଲେନି ଧନ, ମା ଜଗିଲେନି। ମାକୁ ଭାପ ଦେ। ମା କାହିଁ ଜଗିଲେନି? ମା ଗୁ ଯାଇଥିଲେ। ହାପ ହାପ ପୁଚୁ ପୁଚୁ କରୁଛି ଲୋ। ଏ ଏ ହାମୁ ଖୁଆଇଦେବି ଧନକୁ। ଚାଲ, ହାମୁ ଖୁଆଇଦେବା। ହଁ, କହିଲା ନା। ଚାଲେ ହାମୁ ଖାଇ। ହଁ, ଚାଲ। କେଡ଼େ ସୁନ୍ଦର କରିଛି ନାକ। ଟିକେ ଇଆଡ଼େ ବୁଲେଇଲୁ ନାକଟା, ଇଆଡ଼େ ବୁଲା, ଇଆଡ଼େ। ଦେଖଉନି ତ ଏପଟ ଆଉ ମୁହଁ ଦେହ ନେଲ୍ ପଲିସ୍ ମାରିକି ଯାଇକି କରିଛି। ଆଜି ଗୋଟେ ନୂଆ ଖାଇବା ବନେଇବା। ଏମିତି କି କେବେ ଖାଇଛନ୍ତି କି ନାହିଁ କହିବେ। ଦେଖନ୍ତୁ, ପୁରା ମସ୍ତ ଡାଲମା ହେଇଥିଲା ନା, ଫୋପାଡ଼ିବା ପାଇଁ ତ ଲୋଭ ଲାଗିବ। ଦେଖନ୍ତୁ, ତାକୁ ଚକୁଳି ବନେଇକି ଖାଇଦେବି। ଅଟା ଦେଇକି ଏଥିରେ ଗୋଟେ ଅଟା ଦେଇକି ଗୋଳେଇ ଦିଏ। ମୁଁ ଏମିତି ଖାଇଛି, ଥରେ ଦୁଇଥର ଖାଇଛି, ପୁରା ବଢ଼ିଆ ଲାଗେ। ଆପଣମାନେ ଏମିତି କେବେ ଖାଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋର ଏବେ ଏଇଟା ଗୋଳା ସରିଗଲା। ମୁଁ ଖାଲି ଏଥିରେ ଟିକେ ଦେବି ଲଙ୍କା, କାହିଁକିନା ମୋର ଟିକେ ରାଗ ଦରକାର ତ। ଏଇଟା ଜିରା ଆଉ ଲଙ୍କା ଗୁଣ୍ଡ, ବାସ୍। ଆଉ ଟିକେ ଦେଇଦେବା। ଦେଖନ୍ତୁ, ମୁଁ ତାୱା ବସେଇକି ତେଲ ଦେଇକି ପୁରା ଦେଇଛି। ଏଇଟା ପୁରା ଅଟା ଚକୁଳି ଟାଇପ୍ର ହିଁ ଏଇଟା ହେବ। ଯେହେତୁ ଡାଲମା ପଡ଼ିଛି ନା, ଡାଲମାରେ ତ ବଢ଼ିଆ ଲାଗିବ। ମୁଁ ଖାଇଛି ଆଗରୁ, ମୋ ପିଇସି ଘରେ ମୁଁ ଖାଇଛି। ଖଟ ଉପରେ ଝିଅ ଗାରେଇଛି, ତୋ ଖାତାରେ ଦେଖିଛୁ ନା ନାଇଁ?
ନା।
ଯା ଦେଖ। ମୁଁ ଏବେ ଏମିତି ସବୁ କରିଦେଉଛି, ତାପରେ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି କି କ'ଣ। ଦେଖନ୍ତୁ, ଏଇଟା ଟିକେ ହେଉଥିବ, ମୁଁ ଏପଟ ସାଇଡ଼୍ଟା ଆଉ ଗୋଟେ ଦେଇଦେବି। ଏଇଟା ଶୁଖିଲା ନା, ସେଥିପାଇଁ। କ'ଣ କହିଲୁ?
ମୁଁ କହିଲି ପିଠା କୋଉଥିରେ କରିଥିଲ?
କାହିଁକି?
କହୁନା।
କ'ଣ ପାଇଁ ଯେ?
କହୁନା।
କ'ଣ ପାଇଁ ନା କହୁନ?
ଭଲ ଲାଗୁଥିଲା ତ।
ଇ ଆଉ ଖାଇବୁ?
ନା।
ଆଉ?
କହୁନା, କୋଉଥିରେ କରିଥିଲ?
କୋଉଥିରେ କରିଥିଲି? କରିଥିଲି ଆଉ।
କହୁନ।
କରିଥିଲି ଆଉ।
ବେସନରେ?
ହୁଁ, ନାଇଁ। ଦେଖୁନୁ, ଗାଜର ବାହାରିଲା ନା ନାଇଁ? ତୋତେ କହୁନଥିଲି ଗାଜର ପକେଇଛି। ମୋ ଝିଅ କହୁଛି କି ମାମା, ଏ ପିଠାରେ କ'ଣ ସବୁ ପରିବା ବାହାରୁଛି, ଏଇଟା କେଉଁଠୁ, ମାନେ କେଉଁଠୁ ଶିଖିକି ଗଲ? ୟୁଟ୍ୟୁବରୁ ଗଲ ନା?
ହଁ।
ଭଲ ଲାଗୁଥିଲା ନା ଭଲ ଲାଗୁନଥିଲା?
ଭଲ ଲାଗୁଥିଲା।
ମୁଁ ତା ଆଗରୁ ଏ ପିଠା ଖାଇଛି। ସତରେ ଯଦି ଆପଣମାନଙ୍କର ଡାଲମା, ଡାଲି, ନର୍ମାଲ ପ୍ଲେନ୍ ଡାଲି ବି ଯଦି ବି ବଳିଥିବ ନା, ତଟା ପକେଇକି ବନେଇକି ବି ଖାଇଦେବେ। ନଷ୍ଟ କରିବା କଥା କୁହନ୍ତୁନି। ସତରେ ବଢ଼ିଆ ଟେଷ୍ଟି ଲାଗୁଛି।
ତା ମାନେ ତୁମେ ତ ଡାଲିରେ କରିଥିଲ?
ଭଲ ଲାଗୁଥିଲା ନା ଭଲ ଲାଗୁନଥିଲା?
ଭଲ ଲାଗୁଥିଲା।
ମୋର ରାଗ ଟିକେ କମିଯାଇଛି, ଆଉ ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା। କଞ୍ଚା ଲଙ୍କା ଯଦି କାଟିକି ଟିକେ ଟିକେ ଦେଇ ଦେଇଥାନ୍ତି, ବଢ଼ିଆ ହେଇଥାନ୍ତା। ହଁ, ହଉ, ଚଳିବ।